କଳାହାଣ୍ଡିରେ ପହଞ୍ଚିଛି ଆଉ କଳାହାଣ୍ଡିର ବିକାଶ ମୁଁ ଆଜି ଆପଣଙ୍କ ପାଖକୁ ପହଞ୍ଚେଇବି। ପ୍ରଥମେ ମୁଁ ଏବେ ଗୋଟେ ଗାଁକୁ ଯାଉଛି ଆଉ ଗାଁଟାକୁ ପୁରା ନବୀନ ବାବୁ କାଲି ପୋଷ୍ୟ ଭାବେ ଗ୍ରହଣ କରୁଛନ୍ତି। ଆଉ ଏ ଗାଁଟାର ଯେତିକି ସବୁ ଡେଭଲପମେଣ୍ଟ କାମ ସବୁ 5T ଅଣ୍ଡରରେ ଜର୍ମାନୀ ଟେକ୍ନୋଲୋଜିରେ ହେଇଛି। ପ୍ରଥମେ ଆପଣ ରାସ୍ତାଟି ଦେଖିଦେଉଥିବେ, ଏ ରାସ୍ତା ପ୍ରାୟତଃ ଆପଣମାନେ ଅନ୍ୟ କୌଣସି କଣ୍ଟ୍ରିରେ ଦେଖିବା ପାଇଁ ପାଇବେନି, କେବଳ ଓଡ଼ିଶାରେ ଦେଖିବା ପାଇଁ ପାଇବେ।
क्या बोला तूने?
ଆପଣ ରାସ୍ତାଟା ଦେଖନ୍ତୁ ଆଉ ତାପରେ ଆପଣଙ୍କୁ ଆମେ ଧୀରେ ଧୀରେ ଗାଁ ବି ମଧ୍ୟ ଦେଖେଇବୁ ଜର୍ମାନୀ ଟେକ୍ନୋଲୋଜି ମାଧ୍ୟମରେ କେମିତି ଏ ରାସ୍ତାକୁ। ଆଉ ଏଠି ବେସିକାଲି ଆମ୍ବୁଲାନ୍ସ ସବୁ ତଳେ ଯାଏନି, ଆମ୍ବୁଲାନ୍ସ ଏଠି ଟୋଟାଲି ଡ୍ରୋନ୍ ମାଧ୍ୟମରେ ନହେଲେ ପୁରା ହେଲିକପ୍ଟର ମାଧ୍ୟମରେ ପାଣ୍ଡୁ ବାବୁ 5T ଦ୍ୱାରା ପୁରା ନେଇକି ଲୋକମାନେ ଟ୍ରିଟମେଣ୍ଟ କରୁଛନ୍ତି।
रुक जा, रुक जा।
ନିଶ୍ଚିତ କଥା ମୁଁ ଶୁଣିବା ପାଇଁ ପାଇଲି, ଆକ୍ଚୁଆଲି ଏଇ ରାସ୍ତାଟା ଏଇଥିପାଇଁ ବନାଯାଇଛି କାରଣ ଏଇ ଅଞ୍ଚଳର ଲୋକମାନଙ୍କର ଡାଇବେଟିସ୍ ଫାଇବେଟିସ୍ ହେବନି, ସେଥିପାଇଁ ପଥର ଯେମିତି ପାର୍କକୁ ଗଲେ ଯେଉଁ ପଥରରେ ଚାଲିବା ପାଇଁ କୁହନ୍ତି ଖାଲି ପାଦର, ତ ସେଥିପାଇଁ ଏମିତି ସବୁ ବଡ଼ ବଡ଼ ଢେଲା ଆପଣମାନେ ଦେଖିପାରୁଥିବେ। ଏଇ ସବୁ ଢେଲା, ଏଇ ପ୍ରକାର ଢେଲା ଏଇଥିପାଇଁ ପକାଯାଇଛି କାରଣ ଏଇ ଢେଲାରେ ଚାଲିକି ଗଲେ ଲୋକମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଆଉ ରୋଗ ବାଗ ହେବନି। ସେଥିପାଇଁ ପାଣ୍ଡୁ ବାବୁ ଏଇ ପ୍ରକାର ରାସ୍ତା।